16 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ପରିଷଦ ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ତାଗିଦା। ମୂଲ୍ୟାୟନ ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଏହି ବିଦ୍ୟାର୍ଥୀ ଯେଉଁ 12,000 ଛାତ୍ରଛାତ୍ରୀ ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷା ରାଜ୍ୟର 185 କେନ୍ଦ୍ରରେ ଦେଇଥିଲେ। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ୍ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ ବିଳମ୍ବ ହେବା ଯୋଗୁଁ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ସ୍ନାତକ ବା +3 ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ସ୍ୱତନ୍ତ୍ର ପରୀକ୍ଷା ଫଳକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଅଭିଭାବକ ଓ ବିଦ୍ୟାର୍ଥୀ ଅସନ୍ତୋଷ ପ୍ରକଟ କରିବାରୁ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପରିଷଦର ପରୀକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ଫଳ ବିଳମ୍ବିତ ହୋଇଯାଇଥିବା ଜଣାପଡ଼ିବା ପରେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବିଭାଗ ପକ୍ଷରୁ ତାଗିଦ କରାଯାଇଥିବା ଜଣାପଡ଼ିଛି। ଆସନ୍ତା 15 କିମ୍ବା 16 ତାରିଖ ସୁଦ୍ଧା କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। 16 ତାରିଖ ସୁଦ୍ଧା ଫଳ କାଢ଼ିବାକୁ ପରିଷଦକୁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରାୟ 12,000 ଛାତ୍ରଛାତ୍ରୀ ଏହି ସ୍ୱତନ୍ତ୍ର ପରୀକ୍ଷା ଦେଇଥିଲେ। ମୋଟ 60,000 ଖାତା ଥିଲାବେଳେ ଗତ 4 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଛି। ଆସନ୍ତାକାଲି ମଧ୍ୟ ମୂଲ୍ୟାୟନ ଜାରି ରଖିବାକୁ ପରିଷଦକୁ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ସଂଖ୍ୟକ ଅଧ୍ୟାପକ, ନିରୀକ୍ଷକ ନିୟୋଜିତ କରି ଶୀଘ୍ର ମୂଲ୍ୟାୟନ କରାଗଲେ ବିଭାଗ ପକ୍ଷରୁ ପରିଷଦ କର୍ତ୍ତୃପକ୍ଷ କୁହାଯାଇଛି। ତେଣୁ ଆସନ୍ତା 16 ତାରିଖ ମଧ୍ୟରେ, 15 କିମ୍ବା 16 ତାରିଖ ମଧ୍ୟରେ ବାହାରିବ +2 ପରୀକ୍ଷା ଫଳ। ଯେଉଁମାନେ କି ଅପସନାଲ୍ ପରୀକ୍ଷା ଦେଇଥିଲେ ଏବଂ ଯେଉଁମାନେ କି ଇଚ୍ଛାଧୀନ ପରୀକ୍ଷା ଦେଇଥିଲେ, ଅଫଲାଇନ୍ ପରୀକ୍ଷା ଯାହାକୁ କୁହାଯାଉଛି, ତା'ର ରେଜଲ୍ଟ ବାହାରିବ, ପରୀକ୍ଷା ଫଳ ବାହାରିବ। ତେଣୁ ସେମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଆଉ ଟିକିଏ ଅପେକ୍ଷା କରିବେ। 15 16 ଭିତରେ ବାହାରିବ ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟି, ସମସ୍ତେ ଜାଣିବା ଦରକାର, ସମସ୍ତେ ଖୁସି ହେବା ଦରକାର। Thank you very much. Vande Utkal Janani.